ଶାନ୍ତି। 16/5/2026ର ମହାବାକ୍ୟ। ମିଠେ ବଚ୍ଚେ, ସର୍ବଦା ମନେ ରଖ, ବହୁତ ସମୟ ବିତିଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ଏବେ ତ ଘରକୁ ଯିବାକୁ ହେବ। ଏଇ ଛି ଛି ଶରୀର ଏବଂ ଦୁନିଆକୁ ଭୁଲିବାକୁ ହେବ। ଆଜି ମନେ ରଖିବା ପାଇଁ ଗୋଟେ କଥା କହିଲେ ବାବା। ଆମେ ସବୁବେଳେ ଏ କଥା ଭୁଲି ଯାଉଛେ କି ଆଉ କମ୍ ସମୟ ଅଛି, ଅଧିକ ସମୟ ବିତିଗଲାଣି, କମ୍ ସମୟ ଅଛି। ଅଛି ଖାଲି ନୁହଁ, ଘରକୁ ଯିବାକୁ ପଡ଼ିବ। ଏଇଠି ରହିବାକୁ ମନେ କଲେ ହେବନି, ଆମକୁ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ କ'ଣ ପ୍ରସ୍ତୁତି ଦରକାର? ଏଇ ଛି ଛି ଶରୀର ଏବଂ ଦୁନିଆକୁ ଭୁଲିଲେ ଯାଇ ଘରକୁ ଯାଇପାରିବା। ନହେଲେ ଏ ଛି ଛି ଶରୀର ଆମକୁ ଯିବାକୁ ଇଚ୍ଛା କରୁନି। ଆମେ ଏଇଠି ଆସକ୍ତ ହେଉଛେ, ଦେହ ପ୍ରତି ଆମର ଲୋଭ ବଢ଼ି ବଢ଼ି ଯାଉଛି। ଦୁନିଆ ଆଉ ଶରୀର ଏ ଦୁଇଟା ହେଉଛି ଆମ ପାଇଁ ଅନ୍ତିମ ଆକର୍ଷଣ। ସେଥିପାଇଁ ବାବା କହୁଛନ୍ତି ଏ ଦୁଇଟାକୁ ଭୁଲିବାକୁ ହେବ, ତାହେଲେ ଆମେ ଘରକୁ ଯିବା। ପ୍ରଶ୍ନ ଅଛି, କେଉଁ ନିଶା ଅର୍ଥାତ୍ ଖୁସି ନିରନ୍ତର ରହିଲେ ସ୍ଥିତି ବହୁତ ଫାର୍ଷ୍ଟ କ୍ଲାସ୍ ରହିବ? କେଉଁ ନିଶା ଅର୍ଥାତ୍ ଖୁସି ନିରନ୍ତର ରହିଲେ ସ୍ଥିତି ବହୁତ ଫାର୍ଷ୍ଟ କ୍ଲାସ୍ ରହିବ? ଉତ୍ତର, ନିରନ୍ତର ଏଇ ନିଶା ରହୁ ଯେ ମିରୁଆ ମଉତ ମଲ୍ଲୁକା ଶିକାର, ଅର୍ଥାତ୍ କାହାର ପୁଷ ମାସ ତ କାହାର ସର୍ବନାଶ। ଆମେ ମଲ୍ଲୁକ ଅର୍ଥାତ୍ ଫରିସ୍ତା ହୋଇ ନିଜର ପ୍ରେମିକଙ୍କ ସହିତ ଘରକୁ ଯିବା, ବାକି ଏଠାରେ ସବୁ କିଛି ସମାପ୍ତ ହୋଇଯିବ।
ଆଉ ଯେଉଁମାନେ ବାବାକୁ ଜାଣୁନାହାନ୍ତି ସେମାନଙ୍କର ସର୍ବନାଶ ନାଇଁ?
ହବ। ବାବା କହୁଛନ୍ତି ଯିଏ ଏଇଠି ବାବାଙ୍କ କହିବା ଅନୁସାରେ ଚାଲିଲା ତାର ପୁଷ ମାସ।
ଯେଉଁମାନେ ପୁରୁଷାର୍ଥ କରୁନାହାନ୍ତି ସେମାନଙ୍କର ପୁରୁଷାର୍ଥ ହଉ, ଯୋଗ ହଉ,
ସର୍ବନାଶ। ବାବାଙ୍କୁ ଜାଣନ୍ତୁ, ହଁ, ବାବାଙ୍କୁ ଜାଣନ୍ତୁ, କିନ୍ତୁ ଯଦି କିଛି ବାବାଙ୍କ କଥା ଅନୁସାରେ ଚାଲିବାର ନାହିଁ ତ ସର୍ବନାଶ। ଏବେ ଆମେ ଏଇ ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ଧାରଣ କରିବା। ଏଇ ଜ୍ଞାନ ସାରା ଦିନ ବୁଦ୍ଧିରେ ଚିନ୍ତନ ଚାଲିଲେ ଅପାର ଖୁସି ରହିବ, ସ୍ଥିତି ଫାର୍ଷ୍ଟ କ୍ଲାସ୍ ହୋଇଯିବ। ବାବା ସେଥିପାଇଁ କହୁଛନ୍ତି କି ଏଇ କଥା ନଶାରେ ରୁହ କି ଆମର ପୁଷ ମାସ ଆମର ଭଲ ହେବାକୁ ଯାଉଛି, ଆମର ସୁଖର ଦିନ ଆସିବାକୁ ଯାଉଛି, ଏ କଥା ମନେ ରଖ।
ଆମର ଯୋଉ ସୋମବାର ଯୋଉ ମନ୍ଦିରକୁ ଯାଆନ୍ତି ସେଇ ପୁଷ ମାସରେ ବେସିକାଲି ଆମର ଭାଇ ଭଉଣୀମାନେ ବେଶୀ ମାନେ ଯୋଉ ଆମର ରହିଛନ୍ତି ସବୁ।
ନାଇଁ, ପୌଷ ମାସରେ ଏମିତି ଗୋଟେ କହାବତ ଅଛି, କାହାର ପୁଷ ମାସ ତ କାହାର ସର୍ବନାଶ।
ଯାଆନ୍ତି ସବୁ।
ପୁଷ ମାସରେ ରବିବାରରେ ଓଷା କରନ୍ତି, ପୌଷ ରବିବାର ବୋଲି ଗୋଟେ ସମସ୍ତେ କରନ୍ତି। ସୋମବାରରେ କାହିଁ ମୁଁ ଜାଣିନି କରିବାର ଥିବ, କ'ଣ ପାଇଁ ଏ କହାବତ ଅଛି ଏକଥା ବାବା ଆମେ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ଗୀତ ଅଛି, ୟହ କୋନ ଆୟା ଆଜ ସବେରେ ସବେରେ। ଓମ୍ ଶାନ୍ତି। ଏଇ କଥା କିଏ କହିଲେ? ସନ୍ତାନମାନେ ଅତୀନ୍ଦ୍ରିୟ ସୁଖମୟ ଜୀବନକୁ ଆସି କହୁଛନ୍ତି ବେହଦର ପିତା ଆସିଯାଇଛନ୍ତି। କ'ଣ ପାଇଁ? ଗୀତର ଅର୍ଥ ବାବା ବୁଝାଉଛନ୍ତି କି ଇଏ କିଏ ଆସିଲେ ଆଜି ସକାଳୁ ସକାଳୁ? କିଏ ଆସିଲେ? ସନ୍ତାନମାନେ କହୁଛନ୍ତି କିଏ ଆସିଲେ? ବାବା ଆସିଲେ। ଅତୀନ୍ଦ୍ରିୟ ସୁଖମୟ ଜୀବନକୁ ଆସି କହୁଛନ୍ତି ବେହଦର ପିତା ଆସିଯାଇଛନ୍ତି। କ'ଣ ପାଇଁ ବାବା ଯଦି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଏଇ ପତିତ ଦୁନିଆକୁ ପରିବର୍ତ୍ତନ କରି ପବିତ୍ର ଦୁନିଆ ଗଢ଼ିବା ପାଇଁ। ପବିତ୍ର ଦୁନିଆ କେତେ ବଡ଼ ହୋଇଥିବ, ପତିତ ଦୁନିଆ କେତେ ବଡ଼, ଏ କଥା ତୁମେ ପିଲାମାନଙ୍କ ବୁଦ୍ଧିରେ ଆସିବା ଉଚିତ। କ'ଣ କହୁଛନ୍ତି ବାବା? ପତିତ ଦୁନିଆଟା କେତେ ବଡ଼, ପବିତ୍ର ଦୁନିଆଟା କେତେ ବଡ଼ ହେଇଥିବ, ଏ କଥା ଆମ ସନ୍ତାନମାନଙ୍କ ବୁଦ୍ଧିରେ ଆସିବା ଉଚିତ। ଏଠାରେ କେତେ କୋଟି କୋଟି ମନୁଷ୍ୟ ଅଛନ୍ତି। ଏହାକୁ ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଏ। ମନୁଷ୍ୟ ସନ୍ତାନମାନଙ୍କ, ମଧୁର ସନ୍ତାନମାନଙ୍କର ମନରେ ଆସିବା ଉଚିତ, ଆମର ନୂଆ ଦୁନିଆ କେତେ ଛୋଟ ହେବ, ଆମେ କିପରି ରାଜତ୍ୱ କରିବୁ। ଆମ ଭାରତ ଭଳି ଆଉ କୌଣସି ଦେଶ ହୋଇପାରିବ ନାହିଁ। ଏଇ କଥା କେହି ବୁଝୁନାହାନ୍ତି ଯେ ଭାରତ ସ୍ୱର୍ଗ ଥିଲା, ତା ଭଳି ଆଉ କୌଣସି ଦେଶ ହୋଇପାରିବ ନାହିଁ। ତୁମେ ବୁଝିପାରୁଛ, ଏଇ ଭାରତ ତ ଏବେ କୌଣସି କାମର ନୁହେଁ। ଭାରତ ସ୍ୱର୍ଗ ଥିଲା, ଏବେ ନାହିଁ। ଏଇ କଥା କାହାର ମନେ ପଡ଼ୁନାହିଁ ଯେ ଆମର ଭାରତ ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ପ୍ରାଚୀନ। ତୁମ ପିଲାମାନଙ୍କର ବୁଦ୍ଧିରେ ଆସୁଛି, ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ। ତୁମ ମଧ୍ୟରେ ସେତିକି ଖୁସି ଓ ସେତିକି ସମ୍ମାନ ରହୁଛି। ବେହଦର ବାବା ଆସିଯାଇଛନ୍ତି, କଳ୍ପ କଳ୍ପ ଆସୁଛନ୍ତି। ମାୟା ରାବଣ ଯିଏକି ଆମର ରାଜ୍ୟ ଭାଗ୍ୟ ଛଡ଼ାଇ ନେଇଛି, ସେଇ ରାଜ୍ୟ ଭାଗ୍ୟ ପୁନର୍ବାର ବାବା ଆସି ଆମ ଆତ୍ମାମାନଙ୍କୁ ଦେଉଛନ୍ତି। ଏମିତି ନୁହେଁ ଯେ କୌଣସି ଲଢ଼େଇ ଦ୍ୱାରା ଛଡ଼େଇ ନିଆଯାଇଛି ନା। ରାବଣ ରାଜ୍ୟରେ ଆମର ମତ ଭ୍ରଷ୍ଟାଚାରୀ ହୋଇଯାଇଛି। ଶ୍ରେଷ୍ଠାଚାରୀରୁ ଆମେ ଭ୍ରଷ୍ଟାଚାରୀ ହୋଇଯାଇଥାଉ। ଦୁନିଆକୁ ଦେଖ, କେତେ ବିସ୍ତାରିତ ହୋଇଗଲାଣି। ଆମର ଭାରତ ଦେଶ କେତେ ଛୋଟ ଥିଲା। ସ୍ୱର୍ଗରେ ଆମେ କେତେ ସୁଖୀ ରହିବା। ହୀରାଲୀଳାର ମହଲ ହେବ, ସେଠାରେ ରାବଣ ନଥାଏ। ତୁମ ପିଲାମାନଙ୍କ ବୁଦ୍ଧିରେ ଖୁସି ରହିବା ଉଚିତ, ଅତୀନ୍ଦ୍ରିୟ ସୁଖ ରହିବା ଉଚିତ। ଆମମାନଙ୍କ ବୁଦ୍ଧିରେ ଖୁସି ରହିବା ଉଚିତ। ଯେଉଁ କଥା ଭାବିଲେ ଆମକୁ ଖୁସି ଲାଗୁଛି, ସେଇ କଥା ଆମ ବୁଦ୍ଧିରେ ରହିବା ଉଚିତ। ଅତୀନ୍ଦ୍ରିୟ ସୁଖ ରହିବା ଉଚିତ। ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ। ଦେହର ଅଭିମାନ ତୁଟାଇବା ପାଇଁ ବାବା କହିଥିଲେ, 108 ତାଳିବାଲା, ତାଳି ପକାବାଲା କପଡ଼ା ପିନ୍ଧ। ମାନେ ଯେ ହଁ, ଯେ ଲୁଗା ଚିରି ଯାଇଥିବ, ଯେଉଁ ଡ୍ରେସ୍ ହଉ କି ଲୁଗା ହଉ, ଚିରି ଯାଇଥିବ, ତା ଦେହରେ ଆଉ ଖଣ୍ଡେ କପଡ଼ା ପକେଇକି ସିଲେଇ ହେଇଥିବ। ସେମିତି ଦେହ ଅଭିମାନ ତମକୁ ଛାଡ଼ିବା ପାଇଁ ହେଲେ ତାଳି ପକା ଡ୍ରେସ୍ ପିନ୍ଧ। 108ଟା ତାଳି ମାନେ କେତେ ଚିରା ହେଇଥିବ, ବାବା ସେଇଟା ବୁଝାଉଛନ୍ତି।
ଆଉ ଯୋଉ 108 ଯୋଉ ରାଜାରାଣୀ ହଉଛନ୍ତି, ମହାରାଜା।
ସେଇଟା 108ର, ସେଇଟା ବାବା ଅଲଗା କହୁଛନ୍ତି। ସତ୍ୟଯୁଗରେ ଆମେ ଯେଉଁ 108 ଯିଏ ବିଷ୍ଣୁଙ୍କର ବଂଶଧର ହେବେ, ଯିଏ ଭଲ ପୁରୁଷାର୍ଥ କରିବା ଆମେ ବାବାଙ୍କର ପିଲାମାନଙ୍କ ଭିତରୁ, ସେମାନେ 108ରେ ଆସିବେ, 108 ମାଳାରେ, ବୈଜୟନ୍ତୀ ମାଳାରେ ଆସିବେ। ସେଇଟା ଅଲଗା କଥା। ବାବା ଏବେ କହୁଛନ୍ତି ଯେ ଦେହ ଅଭିମାନ ଛାଡ଼ିବାକୁ ହେଲେ 108ଟା ତାଳି ପଡ଼ିଥିବ ଲୁଗାରେ ପିନ୍ଧ।
ଏତେ ଚିରା କପଡ଼ା।
ତ ବାବା କହୁଛନ୍ତି, ଦେହ ଅଭିମାନ ତୁଟାଇବା ପାଇଁ ବାବା କହିଥିଲେ 108 ତାଳି ପକାବାଲା କପଡ଼ା ପିନ୍ଧ। ଯଦିଓ ବ୍ରହ୍ମା ବାବାଙ୍କର ବଡ଼ ବଡ଼ ଲୋକଙ୍କ ସହିତ, ହୀରାଲୀଳା ବ୍ୟବସାୟୀମାନଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ ସେଇ ଅଭିମାନ କିପରି ଦୂର ହେବ? ଦେହି ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା, ଏହା ମୋର ଶରୀର, ଏହାକୁ ଛାଡ଼ି ନୂଆ ଫାଷ୍ଟ କ୍ଲାସ୍ ଶରୀର ନେବାର ଅଛି। ସର୍ପ ତ ଗୋଟିଏ କାତି ଛାଡ଼ି ଆଉ ଗୋଟିଏ ଧାରଣ କରୁଛି। ତୁମ ପିଲାମାନଙ୍କର ବୁଦ୍ଧିରେ ଜ୍ଞାନ ରହିଛି, ଏ ପୁରୁଣା ଶରୀରକୁ ଛାଡ଼ି ଆମେ ଆଉ ଗୋଟିଏ ନୂଆ ଶରୀର ନେବୁ, ପୁଣି ଗୋଟିଏ ପରେ ଗୋଟିଏ ଶରୀର ମିଳିବ। ଏଇସବୁ ଜ୍ଞାନ ତ ପିଲାମାନଙ୍କ ବୁଦ୍ଧିରେ ଚିନ୍ତନ ଚାଲିବା ଦରକାର। ଏହା ତ ଛି ଛି ଦୁନିଆ ଅଟେ, ଏହାକୁ ଦେଖୁଥିଲେ ମଧ୍ୟ ବୁଦ୍ଧିରୁ ଭୁଲିବାକୁ ପଡ଼ିବ। ଆମେ ଏବେ ଯାତ୍ରା କରୁଛୁ, ଆମର ବୁଦ୍ଧିର ଯୋଗ ଘର ଆଡ଼ିକୁ ଯାଉଛି। ଏଇ ଅଭ୍ୟାସ ତ କରିବାକୁ ପଡ଼ିବ ନା। କ'ଣ ଅଭ୍ୟାସ କରିବାକୁ ପଡ଼ିବ? ଆମେ ସମସ୍ତେ ବୁଦ୍ଧିର ଯୋଗ ବାବାଙ୍କର ପାଖରେ ଲାଗିବା ଦରକାର। ବାବା କହୁଛନ୍ତି, ଇଏ ଅଭ୍ୟାସ କର କି ଆମେ ଏବେ ଯାତ୍ରା କରୁଛୁ, ଆମର ବୁଦ୍ଧିର ଯୋଗ ଘର ଆଡ଼ିକୁ ଯାଉଛି। ଏଇ ଅଭ୍ୟାସ ତ କରିବାକୁ ପଡ଼ିବ ନା। ଏଇ ଶରୀର ବି ପୁରୁଣା, ଦୁନିଆ ମଧ୍ୟ ପୁରୁଣା ଅଟେ, ସାକ୍ଷାତକାର ତ କରିସାରିଛ। ଏବେ ଏଇ ଦେହ ଏବଂ ଦେହର ସର୍ବ ସମ୍ବନ୍ଧକୁ ଛାଡ଼ି ଘରକୁ ଯିବାକୁ ହେବ। ଭିତରେ ଖୁସି ରହିଛି ଯେ ଏବେ ଆମକୁ ଘରକୁ ଫେରିବାର ଅଛି। ବାବା କହୁଛନ୍ତି, ଯଦି ପୁରୁଷାର୍ଥ କରିକି ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଗଲେଣି, ପ୍ରିପେୟାର ହେଇଗଲେଣି, ତାହେଲେ ଯାଇ ଖୁସି ହେବ। ଯଦି ପୁରୁଷାର୍ଥ କରିନେ ତ ତାହେଲେ ଘରକୁ ଯିବାକୁ କେବେ ବି ହେଲେ ଆମକୁ ଇଚ୍ଛା ହେବ ନାହିଁ। ବୁଦ୍ଧି ଯୋଗ ସେଇଠାରେ ହିଁ ଲଗାଇବାର ଅଛି, ଯେଉଁଠିକି ଆମେ ଏବେ ଫେରିଯିବା।
ସେଇଠି ଆମର ବୁଦ୍ଧିଯୋଗ ଲାଗି ରହିବା ଉଚିତ। ଜଣେ ଅନ୍ୟ ଜଣକୁ ଏଇ କଥା ଶୁଣାଇବାକୁ ହେବ, ମନ ମନା ଭବ, ଅର୍ଥାତ୍ ନିଜକୁ ଆତ୍ମା ମନେ କରି ବାବାକୁ ମନେ ପକାଅ। ଏହା ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଯଦିଓ ଗୀତାକୁ ବହୁତ ଲୋକ ପଢ଼ୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ଯେପରି ଅନ୍ୟ ସବୁ ଶାସ୍ତ୍ର ପଢ଼ୁଛନ୍ତି, ସେହିପରି ପଢ଼ି ନେଉଛନ୍ତି। ଏଇ କଥା କେବେ କାହାରି ବୁଦ୍ଧିରେ ଆସିବ ନାହିଁ ଯେ ଆମେ ଭବିଷ୍ୟତ ପାଇଁ ରାଜଯୋଗ ଶିକ୍ଷା କରୁଛୁ। ବହୁତ ସମୟ ଚାଲିଗଲାଣି, ଏବେ ଆଉ ଅଳ୍ପ ସମୟ ବାକି ଅଛି। ଏଇଭଳି ନିଜର ମନୋରଞ୍ଜନ କରି ଖୁସି ହେବା ଉଚିତ। ବହୁତ ସମୟ ପଳେଇଗଲାଣି, ଆଉ ଅଳ୍ପ ସମୟ ଅଛି ଆମେ ଆମ ରାଜଧାନୀକୁ ଫେରିବା ପାଇଁ। ଆମେ ସେତିକି ଦିନ ପର୍ଯ୍ୟନ୍ତ
ଖାଲି ଗୋଟେ କଥା କହୁଛନ୍ତି, ଖାଲି ଅଳ୍ପ ସମୟ ଅଛି, ଅଳ୍ପ ସମୟ ଅଛି।
କାହିଁ କହିଲେ ଆମେ ଭୁଲି ଯାଉଛେ ନା, ଆମେ ଏ ଦୁନିଆର ଚାକଚକ୍ୟ ଭିତରେ ମାୟାରେ ଅଧିକ ପଡ଼ିଯାଉଛେ। ସେଇଥିପାଇଁ ବାବା ଆମକୁ ମନେ ପକାଇ ଦେଉଛନ୍ତି କି ତମେ ବିନାଶ ହେବ ଏକଥା ତମେ ଭୁଲି ଯାଅନି।
ବିନାଶ କଥା ଛାଡ଼ନ୍ତୁ, ସପୋଜ ମୁଁ ଏବେ ଚାଲି ଚାଲି ଯାଉଛି, ମୋ ପାଇଁ କୌଣସି କାରଣରୁ ଆକ୍ସିଡେଣ୍ଟ ହେଲା, ବାଇକ୍ ଆକ୍ସିଡେଣ୍ଟ ହେଲା, ନହେଲେ ତ କୌଣସି କାରଣରୁ ମୋର ମୃତ୍ୟୁ ହେଇଗଲା, ତ ସେଇଟା ଏକା ମୋ ପାଇଁ ଗୋଟେ କ'ଣ ବିନାଶ?
ବିନାଶ। ତ ଦୁନିଆର ବିନାଶ କେବେ ହେବ ଆମକୁ ଅପେକ୍ଷା କରିବା ଦରକାର ନାହିଁ, ଆମର ବିନାଶ କେବେ ହେଇଯାଇପାରେ।
ବାବା ମଝିରେ ମୁରଲୀରେ କହୁଥିଲେ ଯେ ପୁରା ଦୁନିଆ ଗୋଟେ ଟାଇମରେ ମାନେ ବିନାଶ ହବନି, ଧୀରେ ଧୀରେ କରି କରି ବିନାଶ ହବ।
ହବନି, ହଁ, ତେଣୁ ବାବା ତ ବାରମ୍ବାର ଅବ୍ୟକ୍ତ ବାଣୀରେ କ'ଣ କହିଛନ୍ତି ଯେ ଦେଖ ସବୁକିଛି ଅଚାନକ ହେବ। ତ ବାବା ସେଥିପାଇଁ କହୁଛନ୍ତି ଯେ ଆମକୁ ଅଭ୍ୟାସ କରିବା ଦରକାର କି ମୋର ମନ କେଉଁଠି ଲାଗିଛି। ଏହା ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଯଦିଓ ଗୀତାକୁ ବହୁତ ଲୋକ ପଢ଼ୁଛନ୍ତି, କିନ୍ତୁ କିଛି ଅର୍ଥ ବୁଝିନାହାନ୍ତି। ଯେପରି ଅନ୍ୟ ସବୁ ଶାସ୍ତ୍ର ପଢ଼ୁଛନ୍ତି, ସେହିପରି ପଢ଼ି ନେଉଛନ୍ତି। ଏକଥା କେବେ କାହାରି ବୁଦ୍ଧିରେ ଆସିବ ନାହିଁ ଯେ ଆମେ ଭବିଷ୍ୟତ ପାଇଁ ରାଜଯୋଗ ଶିକ୍ଷା କରୁଛୁ। ବହୁତ ସମୟ ଚାଲିଗଲାଣି, ଏବେ ଆଉ ଅଳ୍ପ ସମୟ ବାକି ଅଛି। ଏଇଭଳି ନିଜର ମନୋରଞ୍ଜନ କରି ଖୁସି ହେବା ଉଚିତ। ଏସବୁ କିଛି ତ ସମାପ୍ତ ହେବାକୁ ଯାଉଛି। କାହାର ସର୍ବନାଶ ତ କାହାର ପୁଷ ମାସ। ଆମେ ଫରିସ୍ତା ହୋଇ ନିଜର ପ୍ରେମିକ ବାବାଙ୍କ ସହିତ ଘରକୁ ଯିବା। ବାବା କହୁଛନ୍ତି ଯିଏ ଏ କଥା ଭାବିକି ଖୁସି ହେଉଛି କି ଆମେ ଫରିସ୍ତା ହେଇକି ବାବାଙ୍କ ସାଥିରେ ଘରକୁ ଯିବା, ତାର ପୁଷ ମାସ। ଯାହାକୁ ଘରକୁ ଯିବାକୁ ଇଚ୍ଛା ହିଁ ନାହିଁ, କାହିଁକିନା ଯିଏ ରେଡ଼ି ହେଇନଥିବ, ପୁରୁଷାର୍ଥ କରିକି ଯିଏ ପ୍ରସ୍ତୁତ ହେଇନଥିବ, ତାକୁ ତ ଘରକୁ ଯିବାକୁ ଇଚ୍ଛା ହେବନି। ତେଣୁ ବାବା ସେଥିପାଇଁ କହୁଛନ୍ତି ତାଙ୍କର ସର୍ବନାଶ। ଆମେ ଫରିସ୍ତା ହୋଇ ନିଜର ପ୍ରେମିକ ବାବାଙ୍କ ସହିତ ଘରକୁ ଯିବା। ଏଇ କଥା ଆତ୍ମାମାନଙ୍କର ପିତା ଆସି ଶିକ୍ଷା ଦେଉଛନ୍ତି। ହଁ, ବାବା କହୁଛନ୍ତି ଆଜିର ଦୁନିଆରେ ବାବା ଆମକୁ ଆଜିର ପରିସ୍ଥିତି ଅନୁସାରେ କହୁଛନ୍ତି କିଏ ଆମର ବାବା, ଆମେ ଫରିସ୍ତା ହେବା ଆଉ ବାବା ପ୍ରେମିକ ତାଙ୍କ ସହିତ ଯିବା। ତ ତାଙ୍କ ସହିତ ଯିବା ପାଇଁ ହେଲେ, ଯାହାକୁ ଆମେ ଭଲ ପାଉଛେ ତା ସହିତ ଯିବା ପାଇଁ ହେଲେ ଆମକୁ ସବୁକିଛି ଛାଡ଼ିଦେବା କିଛି ବଡ଼ କଥା ନୁହେଁ। ଆଜିର ଦୁନିଆରେ ମା ବାପା କେତେ ସ୍ନେହ କରିକି ପିଲାମାନଙ୍କୁ ବଡ଼ କରୁଛନ୍ତି, ସେ ପୁଣି ଯଦି କାହା ସହିତ ପଳାଉଛନ୍ତି, ଏ ସବୁକୁ ପଛରେ ପକାଇ ସବୁ ଭୁଲିକି ପଳାଉଛନ୍ତି ନା ନାଇଁ? ସେଇଭଳି ବାବା କହୁଛନ୍ତି ବାବାଙ୍କ ପାଇଁ ମଧ୍ୟ ଆମର ସେଇଭଳି ସ୍ନେହ ହେବା ଦରକାର। ତାହେଲେ ଆମକୁ ଏସବୁ ଛାଡ଼ିକି ଯିବା କିଛି ହେଲେ କଷ୍ଟ ନୁହେଁ। ଆମେ ଫରିସ୍ତା ହୋଇ ନିଜର ପ୍ରେମିକ ବାବାଙ୍କ ସହିତ ଘରକୁ ଯିବା। ଏଇ କଥା ଆତ୍ମାମାନଙ୍କର ପିତା ଆସି ଶିକ୍ଷା ଦେଉଛନ୍ତି। ବାବା ପିଲାମାନଙ୍କ ସହ ସାଧାରଣ ଭାବେ ମିଶୁଥିଲେ ମଧ୍ୟ ସର୍ବୋଚ୍ଚ ଅଟନ୍ତି। ବାବା ଆସିଛନ୍ତି ବେହଦର ସମ୍ପତ୍ତି ଦେବା ପାଇଁ। ଏଇଭଳି କଳ୍ପ କଳ୍ପ ଆସୁଛନ୍ତି। ଏହା ତ ଛି ଛି ଦୁନିଆ ଅଟେ। ଏଇଭଳି କଥାବାର୍ତ୍ତା ନିଜ ସହିତ କରିବାକୁ ପଡ଼ିବ। ଏହାକୁ କୁହାଯାଏ ବିଚାର ସାଗର ମନ୍ଥନ। ବାବା ମୁରଲୀରେ କହୁଛନ୍ତି ନା, ଯେଉଁଟା ଶୁଣୁଛ ତାକୁ ବିଚାର ସାଗର ମନ୍ଥନ କର। ତ ବାବା କହୁଛି ଏଇଭଳି ସବୁ କଥା ମନରେ ଚିନ୍ତନ ଚଲାଅ। ବାବା ଶିକ୍ଷା ଦେଉଛନ୍ତି, ଆମେ ବାବାଙ୍କ ସହିତ ଫରିସ୍ତା ହେଇକି ପ୍ରେମିକଙ୍କ ସହିତ ଘରକୁ ପଳାଇବା। ଏସବୁ କଥା ବାରମ୍ବାର ଚିନ୍ତନ କର। ବାବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି, କଳ୍ପ କଳ୍ପ ଆମକୁ ସମ୍ପତ୍ତି ଦେଇ ସାଥିରେ ନେଇଯାଉଛନ୍ତି। ଇଏ ଛି ଛି ଦୁନିଆ। ଏଇଭଳି ନିଜେ ନିଜ ସହିତ କଥା ହୁଅ, ତାହେଲେ ଅନ୍ୟ କୁଆଡ଼ିକି ମନ ଯିବନି। ଏହାକୁ କୁହାଯାଏ ବିଚାର ସାଗର ମନ୍ଥନ। ଏ ଶାସ୍ତ୍ର ଆଦି ତ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛୁ।
ଏବେ ଜଣାପଡ଼ୁଛି ଯେ ଆମେ ଭାରତବାସୀମାନେ ଯେତିକି ଜପ ତପ ଆଦି କରିଛନ୍ତି, ସେତେ ଆଉ କେହି କରିନାହାନ୍ତି। ଯେଉଁମାନେ ପ୍ରଥମେ ଆସିଥିବେ, ସେହିମାନେ ହିଁ ଅଧିକ ଭକ୍ତି କରିଛନ୍ତି ଏବଂ ସେଇମାନେ ହିଁ ଜ୍ଞାନ ଯୋଗରେ ମଧ୍ୟ ଆଗକୁ ଯିବେ। କାହିଁକିନା ସେମାନଙ୍କୁ ପୁଣି ପ୍ରଥମେ ପ୍ରଥମେ ନମ୍ବରରେ ଆସିବାର ଅଛି। ତୁମେ ଦେଖୁଛ, କେହି କେହି ତ ବହୁତ ଭଲ ପୁରୁଷାର୍ଥ କରୁଛନ୍ତି। କ'ଣ କହୁଛନ୍ତି ବାବା? ଯେଉଁମାନେ ପ୍ରଥମେ ଆସିଥିବେ, ସେଇମାନେ ହିଁ ଅଧିକ ଭକ୍ତି କରିଛନ୍ତି, ପୁଣି ସେଇମାନେ ଜ୍ଞାନ ଯୋଗରେ ବି ଆଗକୁ ଯିବେ। ତୁମେ ପିଲାମାନେ ଯେଉଁମାନେ କି ଏଇ ଆତ୍ମିକ ସେବାରେ ଲାଗି ରହିଛ, ସେମାନଙ୍କ ପାଇଁ ତ ବହୁତ ଭଲ। ସେମାନେ ବାସ୍ତବିକ ଯେପରି ଭଟ୍ଟିରେ ବସିଛନ୍ତି, ସେଇ ସମ୍ବନ୍ଧ ଅତୁଟ ହୋଇଯାଇଛି। ଏବଂ ସେଇ ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହି ଏଇ ଜ୍ଞାନ ଶୁଣୁଛନ୍ତି ଏବଂ ଶୁଣାଉଛନ୍ତି, ସେମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ତୀବ୍ର ଗତିରେ ଆଗକୁ ଯାଉଛନ୍ତି। କ'ଣ କହିଲେ ବାବା? ଯେଉଁମାନେ ଘର ଗୃହସ୍ଥରେ ରହୁଛନ୍ତି କିନ୍ତୁ ନିଜେ ଜ୍ଞାନ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଶୁଣେଇବାରେ ତାଙ୍କ ସମୟ ବିତୁଛି, ସେମାନଙ୍କୁ ବହୁତ ଉଚ୍ଚ ପଦ ମିଳିବ। ଦେଖାଯାଉଛି ନୂଆ ଭାବେ ଆସିଥିବା ଆତ୍ମାମାନେ ବହୁତ ତୀବ୍ର ବେଗରେ ଆଗକୁ ବଢ଼ୁଛନ୍ତି। ତୁମେ ଯଦି ତାଲିକା ବାହାର କରିବ, ତେବେ ଜଣାପଡ଼ିଯିବ। ପ୍ରଥମେ ପ୍ରଥମେ ତୁମମାନଙ୍କର ମାଳା ତିଆରି କରାଯାଉଥିଲା। ପୁଣି ଦେଖାଗଲା ଯେ କେତେ ଭଲ ଭଲ ପିଲା ଯିଏକି 3-4 ନମ୍ବରରେ ଥିଲେ, ସେମାନେ ମଧ୍ୟ ଚାଲିଗଲେ, ଏକଦମ ପ୍ରଜାପଦକୁ ଆସିଗଲେ। ଏବେ ତୁମର ଏଇ ବିଦ୍ୟାର୍ଥୀ ଜୀବନ ଅଟେ। ଗୃହସ୍ଥ ବ୍ୟବହାରରେ ରହି ଏଇ ପାଠ ପଢ଼ୁଛ। ବହୁତ ପିଲା ଅଛନ୍ତି ଯେଉଁମାନେ କି ଡବଲ ପାଠ ପଢ଼ିଥାନ୍ତି, ଯାହାଦ୍ୱାରା ସହଜରେ ଉପରକୁ ଉଠି ଯାଇଥାନ୍ତି। ତୁମର କାମ ହେଲା ଗୃହସ୍ଥ ବ୍ୟବହାରରେ ରହି ଏଇ ପାଠ ପଢ଼ିବା। ଆମର କାମ ଘର ଗୃହସ୍ଥରେ ରହିବା, କିନ୍ତୁ ପାଠ ପଢ଼ିବା। ଆମେ କ'ଣ କରୁଛେ? ଘର ଗୃହସ୍ଥରେ ରହୁଛେ, ବାକି ପାଠ ପଢ଼ିବାଟା ଧୀରେ ଧୀରେ କମି କମି ଯାଉଛି। ଏବେ ତୁମର ଏହା ବିଦ୍ୟାର୍ଥୀ ଜୀବନ ଅଟେ। ଏଥିରେ ମଧ୍ୟ କନ୍ୟାମାନେ ବହୁତ ତୀବ୍ର ବେଗରେ ଯିବା ଉଚିତ। କ'ଣ କହୁଛନ୍ତି ବାବା? କିଏ କିଏ ଡବଲ ପାଠ ବି ପଢ଼ୁଛନ୍ତି, ଯାହାଦ୍ୱାରା ସହଜରେ ଉପରକୁ ଉଠି ଯାଇଥାନ୍ତି। ତୁମର କାମ ହେଲା ଗୃହସ୍ଥ ବ୍ୟବହାରରେ ରହି ଏ ପାଠ ପଢ଼ିବା। ଏଥିରେ ମଧ୍ୟ କନ୍ୟାମାନେ ବହୁତ ତୀବ୍ର ବେଗରେ ଯିବା ଉଚିତ। କନ୍ୟାମାନଙ୍କ ନିମନ୍ତେ କହ୍ନେଇ ବା ଗୋପାଳ ନାମର ମଧ୍ୟ ଗାୟନ ହେଉଛି। ଏମିତି ତ ସେମାନେ ମଧ୍ୟ ଗୋପ ଅଟନ୍ତି, କାରଣ ଏହା ପ୍ରବୃତ୍ତି ମାର୍ଗ ଅଟେ ନା। ତୁମେ ସତ୍ୟଯୁଗରେ ଦେବୀ ଦେବତା ଧର୍ମର ଥିଲ। ଏଇ ଲକ୍ଷ୍ମୀ ନାରାୟଣ ପ୍ରବୃତ୍ତି ମାର୍ଗରେ ରହି ରାଜତ୍ୱ କରୁଥିଲେ। ଏଇ କଥା ତୁମ ବୁଦ୍ଧିରେ ଚିନ୍ତନ ଚାଲିବା ଉଚିତ ଯେ ଆମେ କ'ଣ ହେଉଛୁ। ଦେବତାମାନେ କେତେ ଫାଷ୍ଟ କ୍ଲାସ୍ ଚରିତ୍ରବାନ ଥିଲେ। ଭକ୍ତମାନେ ସେମାନଙ୍କ ସମ୍ମୁଖରେ ଯାଇ ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ମୁଁ ପାପୀ କପଟି ଅଟେ, ମୁଁ ନିର୍ଗୁଣହାର, ମୋ ଭିତରେ କିଛି ଗୁଣ ନାହିଁ। ତେବେ ଏଥିରେ ଭଗବାନଙ୍କୁ କରୁଣା ବା କୃପା କରିବାର ନାହିଁ। ବାସ୍ତବରେ କରୁଣା ବା କୃପା ନିଜକୁ ନିଜ ଉପରେ ହିଁ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ଯେଉଁ ଦେବୀ ଦେବତାଙ୍କୁ ଆଜି ଦୁନିଆରେ କେତେ ଶ୍ରଦ୍ଧାରେ ପୂଜା କରୁଛନ୍ତି, ତାଙ୍କର ଭକ୍ତି କରୁଛନ୍ତି, ସେ ଆମେ ହିଁ ଥିଲେ। ତାଙ୍କରି ଆଗରେ ଆଜି ମଧ୍ୟ ଲୋକ ନିଜକୁ କପଟି, ଖଳ, ପାପୀ ବୋଲି କହୁଛନ୍ତି। ତ ବାବା କହୁଛନ୍ତି, ତମେ ନିଜେ ନିଜେ ଏ କଥା ଭାବିକି ଖୁସି ହେବା ଉଚିତ କି ଆମେ ହିଁ ସେଇ ଦେବୀ ଦେବତା ଥିଲେ। ଏଥିରେ ବାବା କୃପା କଲେ ସେ ହେବେନି, ଆମେ ନିଜେ ନିଜ ଉପରେ କୃପା କରିବା। ଅର୍ଥ ଆମେ ବାବାଙ୍କ କହିବା ଅନୁସାରେ ଚାଲିବା ବା ଘର ଗୃହସ୍ଥରେ ରହିକି ପାଠକୁ ସବୁଦିନ ପଢ଼ିବା ଆଉ ଅନ୍ୟମାନଙ୍କୁ ପଢ଼େଇବା ପାଇଁ ସମୟ ବାହାର କରିବା। ଯଦି ଏଗୁଡ଼ାକ କରୁଛେ, ତାହେଲେ ଆମେ ନିଜେ ନିଜ ଉପରେ କୃପା କରୁଛେ। ଯଦି କହିବା ମୋତେ ସମୟ ନାହିଁ, ଇଏ ନାହିଁ, ସେ ନାହିଁ, ମୁଁ ଏଥିରେ ବ୍ୟସ୍ତ, ସେଥିରେ ବ୍ୟସ୍ତ, ତ ବାବା କହୁଛନ୍ତି ଇଏ ନିଜେ ନିଜ ଉପରେ ଆମେ ନିର୍ଦ୍ଦୟୀ ହେଉଛେ। ବାସ୍ତବରେ କରୁଣା ବା କୃପା ନିଜକୁ ନିଜ ଉପରେ ହିଁ କରିବାକୁ ପଡ଼ିଥାଏ। ତୁମେ ହିଁ ଦେବତା ଥିଲ, ଏବେ କ'ଣ ହୋଇଯାଇଛ ନିଜକୁ ଦେଖ, ପୁଣି ପୁରୁଷାର୍ଥ କରି ଦେବତା ହୁଅ। ଶ୍ୟାମରୁ ସୁନ୍ଦର ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ଏଇ କଥା ତ ଭକ୍ତି ମାର୍ଗରେ କହିଥାନ୍ତି ଯେ ମୁଁ ମରିବାକୁ ଯାଉଥିଲି, ଅମୁକଙ୍କର କୃପାରୁ ମୁଁ ବଞ୍ଚିଗଲି ବା ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି। ମହାତ୍ମା ଆଦିଙ୍କର ହାତ ଧରି କହିବେ ଆପଣଙ୍କ ଆଶୀର୍ବାଦ ଦରକାର। ଏଠାରେ ତ ପାଠ ପଢ଼ା ହେଉଛି। ଏଠି ଆମେ କହିବା ବାବା ଆମ ଉପରେ ଦୟା କର। ବାବା କହୁଛନ୍ତି ଏଠି ଦୟା ନାହିଁ। ଏବେ ଆମେ ଯେମିତି ପାଠ ପଢ଼ିବା ସେଇଭଳି ଭାଗ୍ୟ ତିଆରି କରିବା। କୃପା ଆଦିର କିଛି କଥା ନାହିଁ। ଏଠାରେ ତ ପାଠ ପଢ଼ା ହେଉଛି। ଯେମିତି ସ୍କୁଲରେ ପାଠ ପଢ଼ା ହେଉଛି, ସେଠି ଯିଏ ପଢ଼ିବ, ଯେମିତି ପଢ଼ିବ, ସେତିକି ନମ୍ବର ରଖିବ, ସେଇ ଅନୁସାରେ ତା'ର ଭବିଷ୍ୟତ ନିର୍ଦ୍ଧାରିତ ହେବ। ସେଠି କେହି କୃପା କରିବେନି। ଏଇ କଥା ତ ଭକ୍ତି ମାର୍ଗରେ କହିଥାନ୍ତି ଯେ ମୁଁ ମରିବାକୁ ଯାଉଥିଲି, ଅମୁକଙ୍କ କୃପାରୁ ମୁଁ ବଞ୍ଚିଗଲି, ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି। ମହାତ୍ମା ଆଦିଙ୍କର ହାତ ଧରି କହିବେ ଆପଣଙ୍କର ଆଶୀର୍ବାଦ ଦରକାର। ଏଠାରେ ତ ପାଠ ପଢ଼ା ହେଉଛି, କୃପା ଆଦିର କିଛି କଥା ନାହିଁ। ମନ୍ମନା ଭବର ଅର୍ଥ ରହିଛି ନା। ଦୁନିଆରେ ମନ୍ତ୍ର ତ ବହୁତ ଦେଉଛନ୍ତି, ଅନେକ ପ୍ରକାରର ହଠଯୋଗ ଶିଖାଉଛନ୍ତି। ପ୍ରତ୍ୟେକଙ୍କର ଶିକ୍ଷା ଅଲଗା ଅଲଗା ଅଟେ। ହଠଯୋଗର ନମୁନା ଯଦି ଦେଖିବାର ଅଛି ତେବେ ଜୟପୁର ମ୍ୟୁଜିୟମରେ ଯାଇ ଦେଖ। ଏଠାରେ ତ କେତେ ଆରାମରେ ତୁମେମାନେ ବସିଛ। ବୁଦ୍ଧିରେ ରହିଛି ବାବା ଆମକୁ ପୁନର୍ବାର ରାଜ୍ୟଭାଗ୍ୟ ଦେଉଛନ୍ତି। ସେଇଠାରେ ହିଁ ଅଦ୍ୱିତୀୟ ଦେବୀ ଦେବତା ଧର୍ମ ଥିଲା, ଅନ୍ୟ କୌଣସି ଧର୍ମ ନଥିଲା। ଦୁଇ ହାତରେ ହିଁ ତାଳି ବାଜିଥାଏ। ସେଠାରେ ଗୋଟିଏ ଧର୍ମ ଥିଲା, ତେଣୁ କୌଣସି ଝଗଡ଼ା ହେଉନଥିଲା। ଏବେ ହେଉଛି କଳିଯୁଗ। କଳିଯୁଗ ଶେଷ ହେଲେ ଭକ୍ତି ମଧ୍ୟ ପୂର୍ଣ୍ଣ ହେବ। ଏବେ ତ ମନୁଷ୍ୟଙ୍କର କେତେ ବୃଦ୍ଧି ହୋଇ ଚାଲିଛି। ଧରଣୀର ଆୟତନ ତ ବଢ଼ୁନାହିଁ, ଧରଣୀର ଆୟତନ ତ ସେତିକି ରହିଛି, ବାକି ମନୁଷ୍ୟ କମ୍ ବେଶୀ ହେଉଛନ୍ତି। ସେଠାରେ ମନୁଷ୍ୟ ବହୁତ କମ୍ ଥିବେ, କିନ୍ତୁ ଏଇ ଦୁନିଆ ହିଁ ରହିବ। ଦୁନିଆ ଛୋଟ ହେବ ନାହିଁ। ତେଣୁ ତୁମ ସନ୍ତାନମାନଙ୍କର ବହୁତ ଖୁସି ରହିବା ଉଚିତ। ଆମେ ଯୋଗବଳ ଦ୍ୱାରା ବାବାଙ୍କର ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛୁ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶି ଯାଇଛି ନା। କେବଳ କହୁଛନ୍ତି ସତ ରଜ ତମ, ଏ କଥା ଦେଖାଉନାହାନ୍ତି ଯେ ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶିଯାଇଛି। ଆଜିର ସଂସାରରେ ଇଏ ବି କହୁଛନ୍ତି କି ସତ ରଜ ତମ ଅବସ୍ଥା ଦେଇକି ଆତ୍ମା ଗତି କରୁଛି। ପ୍ରତ୍ୟେକ ଜିନିଷ ସତ ରଜ ତମ ଅବସ୍ଥା ଦେଇକି ଗତି କରୁଛି, କିନ୍ତୁ ଆତ୍ମାରେ ଖାଦ ମିଶିଯାଇଛି। ମାନେ ତମ ପ୍ରଧାନ ମାନେ ଆତ୍ମାରେ ଖାଦ ମିଶିଛି, ଏ କଥା କେହି କହୁନାହାନ୍ତି। ଏ କଥା ଦେଖାଉନାହାନ୍ତି ଯେ ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶିଯାଇଛି। ପ୍ରଥମେ ସୁବର୍ଣ୍ଣ ଯୁଗ ଥିଲା, ଆତ୍ମା ପବିତ୍ର ସୁନା ଥିଲା। ତାପରେ ରୂପାର ଖାଦ ମିଶିବା ପରେ ତାକୁ ରୌପ୍ୟ ଯୁଗ ବା ଚନ୍ଦ୍ରବଂଶୀ କୁହାଗଲା। ଇଂରାଜୀ ଅକ୍ଷର କେତେ ଭଲ ଲାଗୁଛି, ଗୋଲ୍ଡେନ୍, ସିଲଭର, କପର, ପୁଣି ଆଇରନ୍, ଅର୍ଥାତ୍ ସୁନା, ରୂପା, ତମ୍ବା, ପୁଣି ଲୁହା। ବାବା ବୁଝାଉଛନ୍ତି ଆତ୍ମାରେ ବିକାର ରୂପୀ ଖାଦ ମିଶିଯାଇଛି, ତାହା ବାହାରିବ କିପରି? ସତରୁ ତମ ହୋଇଯାଇଛି, ତେଣୁ ତମରୁ ସତ କିପରି ହେବ? ଭାବୁଛନ୍ତି ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସତପ୍ରଧାନ ହୋଇଯିବ, କିନ୍ତୁ ଏହା ତ ହୋଇପାରିବ ନାହିଁ। ଗଙ୍ଗା ସ୍ନାନ ଆଦି ତ ପ୍ରତିଦିନ କରିଚାଲିଛନ୍ତି, କାହାର କାହାର ତ ଅଭ୍ୟାସ ହୋଇଯାଇଛି, ଅର୍ଥାତ୍ ବହୁତ ଓଷା ବାର ବ୍ରତ ଇତ୍ୟାଦି କରିଥାନ୍ତି, କେନାଲ ଆଦିରେ ଯାଇ ମଧ୍ୟ ସ୍ନାନ କରନ୍ତି। ତୁମକୁ ବାବା କହୁଛନ୍ତି ବାବାଙ୍କୁ ମନେ ପକାଇବାର ନିୟମକୁ ପକ୍କା କର, ସ୍ମୃତି ରୂପୀ ସ୍ନାନ ବା ଯାତ୍ରା କର। କ'ଣ କରୁଛନ୍ତି ଲୋକ? ନିଶ୍ଚିତ କେବେ ଯିଏ ଗଙ୍ଗା କୂଳରେ ଅଛନ୍ତି ସବୁଦିନ ଗଙ୍ଗାରେ ଗାଧୋଉଥିବେ ନା ନାଇଁ? କିଏ କିଏ ଅଛନ୍ତି ଓଷା ବ୍ରତ କରୁଛନ୍ତି, ଯେଉଁ କେନାଲରେ ଆଦି କେଉଁଠି କେଉଁଠି ଯାଇକି ବୁଡ଼ ପକାଉଛନ୍ତି। ବାବା ଆମକୁ କହୁଛନ୍ତି ତମେ ସ୍ମୃତି ରୂପୀ ସ୍ନାନ ବା ଯାତ୍ରା କର। ବାବା ଜ୍ଞାନ ସ୍ନାନ ମଧ୍ୟ କରାଉଛନ୍ତି, ଯୋଗର ଯାତ୍ରା ଶିଖାଉଛନ୍ତି। ଜ୍ଞାନ ସ୍ନାନ ଯୋଗର ଯାତ୍ରା ଶିଖାଉଛନ୍ତି। ବାବା ଜ୍ଞାନ ଦେଉଛନ୍ତି। ଏଥିରେ ଯୋଗ କରିବା ପାଇଁ ଜ୍ଞାନ, ସୃଷ୍ଟି ଚକ୍ରର ମଧ୍ୟ ଜ୍ଞାନ ରହିଛି। ଯୋଗ କରିବାର ଜ୍ଞାନ, ସୃଷ୍ଟି ଚକ୍ରର ମଧ୍ୟ ଜ୍ଞାନ ରହିଛି। ବାକି ଶାସ୍ତ୍ରର ଜ୍ଞାନଦାତା ତ ବହୁତ ଅଛନ୍ତି, କିନ୍ତୁ ଯୋଗ ବିଷୟରେ କିଛି ଜାଣି ହିଁ ନାହାନ୍ତି। ହଠ ଯୋଗକୁ ଯୋଗ ବୋଲି ଭାବି ନେଇଛନ୍ତି। ଯୋଗାଶ୍ରମ ତ ଅନେକ ଅଛି। ସେମାନେ ମନ୍ମନା ଭବର ମନ୍ତ୍ର ମଧ୍ୟ ଦେଉଛନ୍ତି, କିନ୍ତୁ ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟଙ୍କ ନିକଟରେ ଏହି ଜ୍ଞାନ ନାହିଁ। ସେମାନେ ମନ୍ମନା ଭବର ମନ୍ତ୍ର ଦେଉଛନ୍ତି, କିନ୍ତୁ ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟଙ୍କ ନିକଟରେ ଏହି ଜ୍ଞାନ ନାହିଁ। ଏବେ 84 ଜନ୍ମର ଚକ୍ର ଶେଷ ହେଲା, ପୁଣି ନୂଆ ଦୁନିଆ ଆରମ୍ଭ ହେବ। ଏହି ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି କିପରି ହେଉଛି, ସେ କଥା ତୁମମାନଙ୍କ ବୁଦ୍ଧିରେ ରହିଛି। ଏଠାରେ ରାଜତ୍ୱର ସ୍ଥାପନା ହେଉଛି। ସମସ୍ତେ କ'ଣ ଏକାଠି ଫେରିପାରିବେ କି? ବ୍ରାହ୍ମଣମାନଙ୍କର ବୃକ୍ଷ ବହୁତ ବଡ଼ ହେବ, ତେଣୁ ଅଳ୍ପ ଅଳ୍ପ କରି ଯିବେ। ପ୍ରଜା ତିଆରି ହୋଇ ଚାଲିବେ। ଯଦି କେହି ଅଳ୍ପ ଜ୍ଞାନ ମଧ୍ୟ ଶୁଣିନେବେ, ତେବେ ମଧ୍ୟ ପ୍ରଜାରେ ଆସିବେ। ସେଣ୍ଟର ଗୁଡ଼ିକର ସଂଖ୍ୟା ବହୁତ ହୋଇ ଚାଲିବ। ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ପ୍ରଦର୍ଶନୀମାନ ହେବାକୁ ଲାଗିବ। ଯେପରି ମନ୍ଦିର ବା ଦେବୀ ଦେବତାଙ୍କ ପୀଠମାନ ତିଆରି ହୋଇ ଚାଲିଛି, ସେହିପରି ତୁମର ପ୍ରଦର୍ଶନୀ ମଧ୍ୟ ଗାଁ ଗାଁ ମାନଙ୍କରେ ହେବ। ତେଣୁ ଘରେ ଘରେ ପ୍ରଦର୍ଶନୀ ଚିତ୍ର ରଖିବାକୁ ହେବ। ବୃଦ୍ଧିପ୍ରାପ୍ତ ହୋଇ ଚାଲିବ। ସେଥିପାଇଁ ଏହି ଚିତ୍ରଗୁଡ଼ିକୁ ମଧ୍ୟ ଶେଷରେ ଛପାଇବାକୁ ହେବ। ସମସ୍ତଙ୍କ ନିକଟକୁ ବାବାଙ୍କର ସନ୍ଦେଶ ଯିବାର ଅଛି। ପିଲାମାନଙ୍କୁ ବହୁତ ସେବା କରିବାକୁ ହେବ। ଏବେ ଏଇସବୁ ପ୍ରୋଜେକ୍ଟର, ପ୍ରଦର୍ଶନୀ ଆଦି ଫ୍ୟାସନ୍ ବାହାରିଛି, ତେଣୁ ଗାଁ ଗାଁ ମାନଙ୍କରେ ଦେଖାଇବାକୁ ପଡ଼ିବ। ସେମାନେ ମଧ୍ୟ ଭଲ ଭାବରେ ବୁଝିବେ। ଶିବ ଜୟନ୍ତୀର ଗାୟନ ମଧ୍ୟ ଅଛି, କିନ୍ତୁ ସିଏ କିପରି ଆସିଥାନ୍ତି ଏ କଥା କାହାକୁ ବି ଜଣା ନାହିଁ। ଶିବ ପୁରାଣ ଇତ୍ୟାଦିରେ ଏସବୁ କଥା ନାହିଁ। ଏସବୁ କଥା ତୁମେମାନେ ଶୁଣୁଛ, ଶୁଣିବା ସମୟରେ ଭଲ ଲାଗୁଛି, ପୁଣି ଭୁଲି ଯାଉଛ। ଯଦି ଜ୍ଞାନର ପଏଣ୍ଟ ଭଲ ଭାବରେ ଧାରଣ ହୋଇଥିବ, ତେବେ ସେବା ମଧ୍ୟ ଭଲ ଭାବରେ କରିପାରିବ। କ'ଣ କହୁଛନ୍ତି ବାବା? ଜ୍ଞାନର ପଏଣ୍ଟକୁ ଭଲ ଭାବରେ ଧାରଣ କରିବା ଦରକାର, ଯଦି ଆମକୁ ସେବା କରିବାର ଇଚ୍ଛା ଅଛି। ଶୁଣିବା ସମୟରେ ଭଲ ଲାଗୁଛି, ପୁଣି ଭୁଲି ଯାଉଛ। ଯଦି ଜ୍ଞାନର ପଏଣ୍ଟ ଭଲ ଭାବରେ ଧାରଣ ହୋଇଥିବ, ତେବେ ସେବା ମଧ୍ୟ ଭଲ ଭାବରେ କରିପାରିବ। କିନ୍ତୁ ସବୁ ଜ୍ଞାନର ପଏଣ୍ଟ କେହି ବି ଧାରଣ କରିପାରୁନାହାନ୍ତି। ଭାଷଣ କରି ଆସିବା ପରେ ପୁଣି ବିଚାର ଆସୁଛି ଯେ ଅମୁକ ପଏଣ୍ଟ ବୁଝାଇଥିଲେ ଭଲ ହୋଇଥାନ୍ତା। ଯେଉଁମାନଙ୍କର ଦେହ ଅଭିମାନ ନଥିବ, ସେ ତୁରନ୍ତ କହିଦେବେ। ଭାଷଣ କରି ସାରିବା ପରେ ପୁଣି ବିଚାର କରିବେ, ମୁଁ ସବୁ ପଏଣ୍ଟସକୁ ଠିକ୍ ଭାବରେ ବୁଝାଇଛି ତ? ଏଇ ପଏଣ୍ଟ ସବୁ ଭୁଲିଗଲି। ଜ୍ଞାନର ପଏଣ୍ଟ କିଛି ବି ସାଥିରେ ସତ୍ୟଯୁଗକୁ ଯିବ ନାହିଁ। କ'ଣ କହୁଛନ୍ତି ବାବା? ଏଇଠି ଲୋକଙ୍କୁ ଜ୍ଞାନ ବୁଝେଇବା ପାଇଁ ଆମକୁ ଜ୍ଞାନର ମନେ ରଖିବା ଦରକାର, ଆଉ ଯେଉଁ ସମୟରେ ଯେଉଁ କଥା ବୁଝେଇବା ଆବଶ୍ୟକ ସେଇଟା ବୁଝେଇବା ଦରକାର। ବାକି ଜ୍ଞାନର ପଏଣ୍ଟ ଗୁଡ଼ାକ ଆମ ସାଙ୍ଗରେ ସତ୍ୟଯୁଗକୁ ଯିବନି। ଜ୍ଞାନଟାକୁ ଶୁଣିକି ନିଜର କର୍ମକୁ ମାର୍ଜିତ କରିଲା ପରେ ସେ ସଂସ୍କାର ଆମ ସାଥିରେ ଯିବ। ଏସବୁ କେବଳ ବର୍ତ୍ତମାନ ପାଇଁ, ପୁଣି ଏସବୁ ସମାପ୍ତ ହୋଇଯିବ। ଏଇ ଆଖିରେ ଯାହା କିଛି ଏବେ ଦେଖୁଛ, ଏସବୁ ସତ୍ୟଯୁଗରେ ରହିବ ନାହିଁ। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏବେ ତୁମେ ତ୍ରିନେତ୍ରୀ ହେଉଛ। ବାବା ଆସି ତୁମକୁ ଜ୍ଞାନ ଦେଉଛନ୍ତି, ଯାହାକୁ ଆତ୍ମା ଧାରଣ କରୁଛି। ଆତ୍ମାକୁ ତୃତୀୟ ନେତ୍ର ମିଳୁଛି। ଏଇ ଜ୍ଞାନ କାହାରି ନିକଟରେ ନାହିଁ ଯେ ମୁଁ ଆତ୍ମା ଅଟେ, ଏଇ ଶରୀର ଦ୍ୱାରା ଏ କାର୍ଯ୍ୟ କରୁଛି। ବାବା ଆମକୁ ପଢ଼ାଉଛନ୍ତି। ଏଇ କଥା ବୁଦ୍ଧିରେ ରଖିବା, ଏଥିରେ ମେହନତ ରହିଛି। କେଉଁଥିରେ ମେହନତ? ବାବା ଆମକୁ ପାଠ ପଢ଼ାଉଛନ୍ତି, ମୁଁ ଆତ୍ମା ଏଠି ପାଠ ପଢ଼ୁଛି। ଏଇ କଥାକୁ ବୁଦ୍ଧିରେ ରଖିବା, ଏଥିରେ ମେହନତ। ପିଲାମାନଙ୍କୁ ମେହନତ କରିବା ଉଚିତ ଏବଂ ଖୁସିରେ ରହିବା ଉଚିତ। ବାବା ପାଠ ପଢ଼ାଉଛନ୍ତି, ଏକଥା ମନେ ରଖିବାର ମେହନତ କରିବା। ଯଦି ମେହନତ କରିବା, ଖୁସିରେ ରହିବା। ବାସ୍, ଏବେ ଆମର ରାଜ୍ୟ ଆସିଲା ହିଁ ଆସିଲା।
ତୁମେ ଜାଣିଛ ଆମ ରାଜ୍ୟରେ କ'ଣ କ'ଣ ହେବ। ତୁମମାନଙ୍କୁ ତ ବହୁତ ଖୁସି ହେବା ଉଚିତ ଯେ ଆମେ ଏଇ ପାଠପଢ଼ା ଦ୍ୱାରା ରାଜ୍ୟ ନେଉଛୁ। ବିଦ୍ୟାର୍ଥୀଙ୍କୁ ନିଜର ପଦବୀ ମଧ୍ୟ ମନେ ରଖିବା ଉଚିତ। ଆମେ ଭବିଷ୍ୟତ ପାଇଁ ପାଠ ପଢ଼ୁଛୁ। ଯଦି ଭଲ ପଢ଼ିବ, ତେବେ ରାଜଗାଦି ଉପରେ ବସିବ। ରାଜଗାଦିର ଅଧିକାରୀ ତ ନାମୀଗ୍ରାମୀ ହୋଇଯାଇଥାନ୍ତି। ଏବେ ଯଦି ତାଲିକା ବାହାର କରିବା, ମାଳା ତିଆରି କରିବା, ତେବେ ସମସ୍ତେ କହିବେ, ଅମୁକ କନ୍ୟାକୁ ଆମ ସେଣ୍ଟରକୁ ପଠାଅ, ଆମକୁ ଟିକେ ଜ୍ଞାନ ଯୋଗ ଦ୍ୱାରା ସତେଜ କରିବେ। ଭାଷଣ କରୁଥିବା ଆତ୍ମାକୁ ସମସ୍ତେ ଡାକିଥାନ୍ତି। ତେବେ ସେମାନଙ୍କର ସମ୍ମାନ ମଧ୍ୟ ରଖିବା ଉଚିତ। ଆମକୁ ଏହାଙ୍କ ଭଳି ଯୋଗ୍ୟ ହେବାର ଅଛି। ବାବା କହୁଛନ୍ତି, ଯଦି ବାବା ଏବେଠାରୁ ଯେଉଁ ଯିଏ ଭଲ ସେବା କରୁଛନ୍ତି, ଭଲ ପୁରୁଷାର୍ଥୀ, ସତ୍ୟଯୁଗରେ ମାଳାରେ କେଉଁମାନେ ଆସିବେ, ରାଜଗାଦିରେ କିଏ ବସିବ, ତାଙ୍କ ଲିଷ୍ଟ ଯଦି ଏବେଠୁ ବାହାର କରାହେଇଯିବ, ବାବା କହି ଫିକ୍ସ କରିଦେବେ, ତ ସମସ୍ତେ ଜାଣିଦେବେ କି ହଁ, ଏଇମାନେ ସତ୍ୟଯୁଗରେ ରାଜଗାଦିରେ ଆସିବେ। ତ ସମସ୍ତେ ତାଙ୍କୁ ନିଜ ଜାଗା ସବୁ ଆମ ଆଶ୍ରମକୁ ଆସନ୍ତୁ, ବାବାଙ୍କର ଯେତେ ଯେତେ ସବୁ ସେବା କେନ୍ଦ୍ର ରହିଛି ସେଠିକି ସମସ୍ତେ ନିମନ୍ତ୍ରଣ ଦେବାକୁ ଚାହିଁବେ କି ଆମର ଏଠିକି ଆସନ୍ତୁ, ଆମକୁ ଜ୍ଞାନ ଯୋଗ ଶିଖାନ୍ତୁ। ତ ବାବା କହୁଛନ୍ତି, ସେଥିପାଇଁ ବାବା ଏଇଭଳି ତାଲିକା ବାହାର କରୁନାହାନ୍ତି, ମାଳା ତିଆରି କରିବାର ତାଲିକା ବାହାର କରୁନାହାନ୍ତି। ଭାଷଣ କରୁଥିବା ଆତ୍ମାକୁ ସମସ୍ତେ ଡାକିଥାନ୍ତି, ତେବେ ସେମାନଙ୍କର ସମ୍ମାନ ମଧ୍ୟ ରଖିବା ଉଚିତ। ଆମକୁ ଏହାଙ୍କ ଭଳି ଯୋଗ୍ୟ ହେବାର ଅଛି। ଯଦି ଆମେ ଜାଣୁଛେ କିଏ ଭଲ ସେବା କରୁଛନ୍ତି, ଭଲ ଭାଷଣ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସମ୍ମାନ କରିବା ଉଚିତ। ଆଉ ତାଙ୍କ ଭଳି ହେବା ପାଇଁ ଅନେକ ବି ଭାବିବେ କି ଆମେ ଏଇଭଳି ସେବାର ଯୋଗ୍ୟ ହେବା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଅତୀନ୍ଦ୍ରିୟ ସୁଖ ଅନୁଭବ କରିବା ପାଇଁ ଦେହର ଅଭିମାନକୁ ତୁଟାଇବାର ପୁରୁଷାର୍ଥ କରିବାକୁ ହେବ। ଏବେ ଘରକୁ ଫେରିବାର ଅଛି, ସେଥିପାଇଁ ବୁଦ୍ଧିର ଯୋଗ ଘର ସହିତ ଲାଗି ରହିଥାଉ। କ'ଣ କରିବା? ବାବା କହିଲେ ଏବେ ଘରକୁ ଫେରିବାର ସମୟ, ତେଣୁ ବୁଦ୍ଧିର ଯୋଗ ଆମେ ଯେଉଁଠିକି ଯିବା ବୁଦ୍ଧିର ଯୋଗ ସେଇଠି ଲାଗି ରହିବା ଉଚିତ। ଦ୍ୱିତୀୟ ପଏଣ୍ଟ, ଗୃହସ୍ଥ ବ୍ୟବହାର ଭିତରେ ରହି ପାଠ ମଧ୍ୟ ପଢ଼ିବାକୁ ହେବ, ଡବଲ କୋର୍ସ କରିବାକୁ ହେବ। ଜ୍ଞାନର ସ୍ନାନ ଏବଂ ଯୋଗର ଯାତ୍ରା ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବରଦାନ, କୋମଳତାକୁ କମାଲରେ ପରିବର୍ତ୍ତନ କରି ମାୟାଜିତ ହେଉଥିବା ଶକ୍ତି ସ୍ୱରୂପ ଭବ। ଶକ୍ତି ସ୍ୱରୂପ ହେବା ପାଇଁ କୋମଳତାକୁ କମାଲ ଅର୍ଥାତ୍ ଚମତ୍କାରୀରେ ପରିବର୍ତ୍ତନ କର। କେବଳ ନିଜର ସଂସ୍କାର ଗୁଡ଼ିକୁ ପରିବର୍ତ୍ତନ କରିବାରେ କୋମଳ ହୁଅ, କର୍ମରେ କେବେ ବି କୋମଳ ହୁଅ ନାହିଁ। ଏଥିରେ ଶକ୍ତି ରୂପ ହୁଅ, କର୍ମରେ ଶକ୍ତି ରୂପ ହୁଅ। ସଂସ୍କାରକୁ ପରିବର୍ତ୍ତନ କରିବାରେ କୋମଳ ହୁଅ। ଯେଉଁମାନେ ଶକ୍ତି ରୂପର କବଚକୁ ଧାରଣ କରି ନିଅନ୍ତି, ସେମାନଙ୍କୁ ମାୟାର କୌଣସି ବି ତୀର ଲାଗିପାରିବ ନାହିଁ। ସେଥିପାଇଁ ତୁମର ଚେହେରାରେ, ଦୃଷ୍ଟିଭଙ୍ଗୀରେ କୋମଳତା ପରିବର୍ତ୍ତେ ଶକ୍ତି ରୂପ ଦେଖାଯାଉ, ତେବେ ଯାଇ ମାୟାଜିତ ହୋଇ ପାସ୍ ୱିଥ୍ ଅନରର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ନେଇପାରିବ। ସ୍ଲୋଗାନ, ଯଦି ତ୍ରିକାଳଦର୍ଶୀର ଆସନ ଉପରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କରିବ, ତେବେ ମାୟା ଦୂରରୁ ହିଁ ଫେରି ଚାଲିଯିବ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଯେପରି ସାକାର ବାବା ଅକ୍ଳାନ୍ତ ଏବଂ ଏକରସ ସ୍ଥିତିର ଦୃଷ୍ଟାନ୍ତ ହୋଇ ଦେଖାଇଛନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବାକୁ ପଡ଼ିବ। ଏହା ହିଁ ହେଉଛି ସେବା। ବାବା କହୁଛନ୍ତି, ଯେତେବେଳେ ଆମେ ସମସ୍ତେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା, ଆମ ଭଳିଆ ଯେତେବେଳେ ଲୋକ ଚାହିଁବେ ଆଙ୍କ ଭଳିଆ ମୁଁ ସେବା କରିବି, ଆଙ୍କ ଭଳି ମୁଁ ହେବି, ସେତେବେଳେ କୁହାଯିବ ଯେ ଆମ ଦ୍ୱାରା ସେବା ହେଉଛି। ସେବା କେବଳ ବାଣୀ ଦ୍ୱାରା ହୋଇନଥାଏ, ସ୍ଥିତି ଦ୍ୱାରା ମଧ୍ୟ ସେବା ହୋଇଥାଏ।
ତେଣୁ ସମୟ ଅନୁସାରେ ଏବେ ନିଜର ସ୍ଥିତିକୁ ଏକ ରସ କର। ଓମ୍ ଶାନ୍ତି।